ହେଇଛି ଅଟକାଳି, କାହିଁକିନା ମୋ ଶାଶୁମା କରୁଥିଲେ ତ ଟିକେ ଅଟକାଳି ଆଉ ଟିକେ କ୍ଷୀର ପକେଇନି। ଫ୍ରେଣ୍ଡସ୍, ମୋ ଜାନ୍ ମୋତେ ଯେଉଁଦିନ ଛୁଟି ଥିବ ସେଦିନ ତାଙ୍କେ ସବୁବେଳେ ମୋତେ ହେଲ୍ପ କରିଦେଉଛନ୍ତି, କାହିଁକିନା ତାଙ୍କେ ଟିକେ କରିବାକୁ ଭଲ ଲାଗୁଛି। ମୁଁ କହିଲି ଯାଇ ତୁମେ ଯ, ମୁଁ କରୁଛି। ତ ମୁଁ କହିଲି ନାଇଁ, ତୁମେ କ'ଣ କରୁଥ, ମୁଁ କରୁଛି। ତାଙ୍କେ ଚକୁଳି କରିଦେଉଛନ୍ତି। ଆଉ ଏଠି ଆମର ରେଡ଼ି ହେଇଗଲାଣି ତରକାରୀ, ଆକୁ ବସାଉ ଅଟକାଳି ଆଉ କ'ଣ ଯେ ଚକୁଳି। ଆଉ ପୂଜା ପାଇଁ ନା ଫ୍ରେଣ୍ଡସ୍ ମୁଁ ଯୋଗାଡ଼ କରିଛି। ଆଉ ଏଠି ତା ଫୁଲ ଲଗେଇଛି। ଆଉ ଏଠି ଯାହା ଆଣିଛନ୍ତି 5 ପ୍ରକାର ଫ୍ରୁଟ୍ସ, ସେ ଫ୍ରୁଟ୍ସ ହେରିକା। ଆଉ ଆଜି ନା ଆମେ ଟିକେ କଦଳୀ ପତ୍ର ମିଳିଲାନି ନା ବାବୁ, କେଉଁଠି ହେଲେ ପତ୍ର ମିଳିଲାନି। ଏଠି ଗୋଟେ ଜିନିଷ, କଦଳୀ ପତ୍ର ମିଳିବାଟା ବହୁତ କଷ୍ଟ ଟିକେ।
ଶ୍ରାବଣ ମାସରେ ମିଳୁଛି।
ଶ୍ରାବଣ ମାସରେ ମିଳୁଛି ତ ଠିକ୍ ଅଛି।
ଗୁରୁବାର ପୂଜା ବି ମିଳୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ତ ଟିକେ ଜାନ ଦେଖେଇଦେଲେ, ମୁଁ ଡ୍ରେସ୍ ପିନ୍ଧିକି ଥିଲି ଆଉ ଟିକେ ରଙ୍ଗ କ'ଣ ଯେ କଲର୍ ଲିପିକିରି, ଗେରୁ ଲିପିକିରି ଝୋଟି ଏରା ଦେଇଦେଲି। ମୋ ମୁହଁ ଏରା ଟିକେ ଫୁଲିକିରି ଅଛି। ବାବୁ ଦେଖ, ମୋ ମୁହଁ ଫୁଲିକିରି ଅଛି, ଧରା ପଡ଼ିଯାଉଛି। ହଁ, ରାତିକି ଏବେ କଣ୍ଟିନ୍ୟୁ ମାସ ହେଇଗଲା ମୋର ଦେହରେ ଟିକେ ନିଦ ଆଗା ହେଉନି, 3 4ଟା ନାହିଁ 5ଟା ନାହିଁ ଏମିତି ହେଉଛି। ଗେରୁ ଏରା ନିପିଦେଲି ଆଉ ଲିପିକିରି ଟିକେ ଚାଉଳ ଚୁନା ବାଟିକି ଝୋଟି ଦେଇଦେଲି। ଆଉ ମୁଁ ଆପଣମାନଙ୍କୁ ବ୍ଲଗ୍ ଏରା ଏତେ କରୁନି, ଆଜି ତ କରିନି ଆଉ ଭାବୁଥିଲି। ଜାନ୍ ନାଇଁ କରୁଥିଲେ ବ୍ଲଗ୍ କରୁନ, ଦେହ ଭଲ ରହୁନି। ମୁଁ ଭାବିଲି ନାଇଁ, ଏଇଟା ମୋର ନୂଆ ଘରର ପ୍ରଥମ ଶାମ୍ବ ଦଶମୀ ନା ବାବୁ? ନାଇଁ ନାଇଁ, ଦଶମୀ ହେଉଛି ଏଇଟା ମୋ ନୂଆ ଘର ପ୍ରଥମ। ଆଉ ଗୋଟେ ଥର ହେଲେ ଗଲା ମଝିରେ, ସେ ଥର ମୋର ପିରିୟଡ଼୍ସ ହେଇଥିଲା ତ ମୁଁ କିଛି କରିନଥିଲି। ଆଉ ମୋ ଶାଶୁ ଥିଲେ କ'ଣ କରୁଛେ। ଆଉ ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଦଶମୀରେ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ମୋ ନୂଆ ଘରୁ ଆସିଲେ ଯେବେ ମୋର କିଛି ମାରା ଛୁତ୍ରିକା ହେଇନଥିବ ମୋତେ କରିବାକୁ ଇଚ୍ଛା। ତ ବାସ୍ ମୋ ଶାଶୁ କହିଥିଲେ ଅଟକାଳି ଟିକେ ପୂଜା କରିବାକୁ। ଆଉ ଜାନଙ୍କ ପାଇଁ ଏମିତି କିଛି ପିଲାମାନଙ୍କ ପାଇଁ ଯେଉଁ ସହୁଛନ୍ତି ସେ ଜିନିଷ କିଛି ନାହିଁ ଆମ ଘରେ। କିନ୍ତୁ ହଁ, ମୁଁ ଭାବିଲି ଭଗବାନଙ୍କୁ ଚକୁଳି 5 7ଟାକୁ ଚକୁଳି 7ଟା ଚଢ଼େଇବାକୁ ଆଉ ଅଟକାଳି ଟିକେ ଆଉ ଘୁଡ଼ୁଗୁଡ଼ିଆ ତୁଣ। ଓଡ଼ିଶାରେ ତ ସୂର୍ଯ୍ୟ ଯେଉଁ କହୁନାହାନ୍ତି ଦଶମୀରେ ଘୁଡ଼ୁଗୁଡ଼ିଆ ତୁଣ୍ଡା ଚଢ଼ା ହେଉଛି, ଚଢ଼ା ହେଉଛି। ତ ମୁଁ ଜାନକୁ କହିଲି ସବୁ ପ୍ରକାରର 7 ପ୍ରକାର ଫ୍ରୁଟ୍ ଆଣିଦିଅ ଆଉ 7ଟା ଚକୁଳି ଆଉ ଅଟକାଳି ଆଉ ତରକାରୀ, ଏ ଯାକ ଭଗବାନଙ୍କୁ ନେଇକି ଚଢ଼େଇବି। ତ ଫ୍ରେଣ୍ଡସ୍, ଆମର ଏଠି ବଇଛି ତରକାରୀ, ଘୁଡ଼ୁଗୁଡ଼ିଆ ତରକାରୀ। ନେଇକି ଫଟାଫଟ ପୂଜା କରିଦେଇ ପାଣି ଛଡ଼େଇ ଦେଇ। ଆଜି ପତ୍ର ମିଳିଲାନି ନା ଜାନୁ ଟିକେ, ଆଜି ମୁଁ ପିନ୍ଧରେ ଖାଲି ଲଗେଇନି କଟନ ଲୁଗାଟା। ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉନଥିଲା, କିନ୍ତୁ କଟନ ଲୁଗା ପିନ୍ଧିଲେ ଚଳିବ, କଟନ ଲୁଗା।
ଖାଇ ଫ୍ରୁଟ୍ସ ଇଭିନିଂରେ। ତମେ ଖାଇବ ନାହିଁ क्यों?
ମୋତେ ନା ଭୋକ ଲାଗୁନି ବାବୁ, ଜାଣିନି କିଛି ଭୋକ କରୁନି ଜାନୁ। ବସ୍। ଆଚ୍ଛା ଆମେ ଏବେ ଖାଇବାକୁ ଯାଉଛୁ। ଆଉ ଭାତ ଡାଲି କିଛି କରିନି, କ'ଣ ପାଇଁ ଜାନ କହିଲେ କିଛି କରନ, ଚକୁଳି ତାଙ୍କୁ ପସନ୍ଦ ତ ଚକୁଳି ଖାଇଦେ, ଆଉ ରହିବ ସେଇଆ କଲା। ଆଜି ମୋତେ ଭୋକ ବି ଲାଗୁନି। ସକାଳେ ଜାନ ହେଲେ କିଛି ଖାଇନଥିଲେ, ତାଙ୍କେ ବି ତାଙ୍କ ପେଟ ଭଲ ଲାଗୁନି। ଜାନ କହିଲେ ଚାଲ ଖାଇବା ହେଲେ ସିନା, ମୋତେ ଟିକେ ଭୋକ ଲାଗୁନି। ମୁଁ ତ ଏଇ ଚକୁଟି ଏରିଆ ଖାଇ, ମୋତେ ବିରି ପିଠା ବହୁତ କମ୍ ପସନ୍ଦ। ବିରି ଯାଇ ଫ୍ରେଶ୍ ଯା ନା ବାଟିକିରି କଲି ପୂଜା, ନହେଲେ ରହିଲା ପରେ ଟିକେ ଫୁଲିକିରି ଭଲ ଲାଗତା, ସଫ୍ଟ ଲାଗତା। ଏବେ ବି ସଫ୍ଟ ଲାଗୁଛି କାହିଁକିନା ବିରି ଟିକେ ଅଧିକ ପକେଇଦେଲି। ଭାତ ଆଉ ଡାଲି କ'ଣ କରି କହୁଥିଲି, ଜାନ କହିଲେ ନାଇଁ ଖାଇବାନି, ଖାଇପାରିବୁନୁ ଦିନ ହେଉଛି ସିନା ସିନା ଫ୍ରେଣ୍ଡସ୍ ଖାଉନି କେତେ। ଗୋଟେ ଗୋଟେ ଥର ଗୁରୁବାର ବେଳକୁ ସେତିକି ଦିନ ପୁରା ଫ୍ରିଜରେ ଫୁଲ ରହିବାର ନା ବାବୁ, ଖାଇପାରୁନୁ।
ତମ ରିଆକ୍ସନ ଦଉଥିଲ ଚାଉଳ ନା ମଇଦା ହେଲି ଚାଉଳ ଯା।
ଭଲ ଅଛି, ମଇଦା ଟେଷ୍ଟ ଅଲଗା ଅଛି ନା ବାବୁ। ଫ୍ରେଣ୍ଡସ୍ କ'ଣ ହେଉଛି, ମୁଁ ଚାଉଳ ଚୁନା କିଣି ରଖିଦେଇଥାଉଛି, ଆଉ ଅଟା ଗାଡ଼ି ହେରିକା ଆଉ ଝୋଟି ହେରିକା ଦେବାକୁ ବହୁତ ଭଲ ହେଉଛି। ହେଲେ ଚାଉଳ ଚୁନା ମୋର ମଇଦା ଚୁନା ଜିରା ଜାଗାରେ ଜାନୁ ଅଲଗା ଷ୍ଟିକର ଲଗେଇଛନ୍ତି, କିନ୍ତୁ ମୋର ଗୋଟେ କଥା କି ରାଇସ୍ ଫ୍ଲୋରରେ ମୁଁ ମଇଦା ରଖିଦେଇଛି, ମଇଦା ଫ୍ଲୋରରେ ରାଇସ୍ ରଖିଦେଇଛି, କାହିଁକିନା ଦୁଇଟା ଯାକ ହ୍ୱାଇଟ୍ ଯା ତ ଜଣା ପଡ଼ୁନଥିଲା। ତ ଜାନୁ ମତେ ବୋଲୁଛନ୍ତି ତୁ ଚାଖି ସାରେ ତାପରେ ଜଣା ପଡ଼ିବ। ପରେ ଅଟେକାଳି ମୋ ଜାନ ଆଜି କରିଛନ୍ତି, ବହୁତ ଟେଷ୍ଟି ଲାଗୁଛି, ଗୁଡ଼ ପକେଇକି କରିଛନ୍ତି, ବହୁତ ଭଲ ଲାଗୁଛି ନା ବାବୁ, ଭଲ ଲାଗୁଛି ନା? ଜାନ ମୋତେ ଆଳୁ ବି ଟିକେ କରିବାକୁ କହୁଥିଲେ, ମୁଁ ହାତରେ ଟିକେ ହବ କି, ଏତିକି ଏତିକି ତ ଠିକ୍ ଅଛି।
ମୁଁ ଏକ ଚାମଚ ଯାହା ଚାଉଳ ଚୁନା ହେଇଥିଲି ଆଙ୍କେ ଆହୁରି ନେଇଗଲେ।
ତ ଫ୍ରେଣ୍ଡସ୍ ଲଞ୍ଚ ହେଇଗଲା, ଆଉ ଯାଇକିରି ଭଗବାନର ଖରା ହେଉଥିଲା, ଏବେ ଟିକେ ମେଘୁଆ ମେଘୁଆ ହେଲାଣି। ଜାନ ଖାଇଲେ, ମୁଁ ବି ଖାଇଲି। ପିଠା ତ ମୋତେ ଭଲ ଲାଗୁନି, ଦୁଇଟା ଚକୁଳି ମାତ୍ର ଖାଇଲି, ଦୁଇଟା ଚକୁଳି ଖାଇଦେଲି, ଜାନ ଖାଇଲେ, ଆଉ କ୍ଷୀରି ଟିକେ ଖାଇଲି ବାସ୍। ଜାନ ବସିଛନ୍ତି ଲ୍ୟାପଟପ୍ରେ, ସବୁବେଳେ ତ ଆମ ଲାଇଫ୍ରେ କାମ ଥାଉଛି। ଆଉ ମୁଁ ସେ ଖଟରେ ନା କାଲି କପଡ଼ା ଗଣ୍ଡେ ଶୁଖେଇଥିଲି, ଆଉ ଆଜି ଯେଉଁ ଲୁଗାଟା ପିନ୍ଧିଥିଲି ଏ ଯାହା ସବୁ ସାଇଜ୍ କରିବି। ଆଉ ଭଗବାନ ପାଖରେ ଯେଉଁ ପୂଜା ବିଧି କରିଥିଲି ନା ଫ୍ରେଣ୍ଡ, ସେ ଟେବଲ୍ଟା କଭର୍ କରିବାକୁ ଅଛି, କାହିଁକିନା ଏଇଟା ଯେଉଁ କଭର୍ କରିଥିଲି ଏଇଟା ଖାଲି ଉଡ଼ୁଥିଲା, ପୂଜା କଲାବେଳୁ ଏ ଜରିଟା ଉଡ଼ୁଥିଲା, ତାକୁ ଘୋଡ଼େଇବାକୁ ଅଛି। ଏଇଟା କିଚେନ୍ ଟେବଲ୍ଟା ନା ଫ୍ରେଣ୍ଡସ୍, ଘୋଡ଼େଇବାକୁ ଅଛି, ନହେଲେ ଖରାପ ହେଇଯିବ। ଆଉ ଏଠି ପୂଜା କରିଥିଲି ଯେ ସବୁ ନେଇଗଲିଣି, ଏଇ ଯାକ କାଲିକି ଆଉଥରେ ପାଣି ପକେଇ ଧୋଇବି। ଆଜି ତ ଭଗବାନର ପୂଜା ହେଇଛି, ଆଜି କିଛି ହେବନି, ତ କାଲି ଧୋଇବି, କାହିଁକିନା ନହେଲେ ସେ ଗେରୁ କଷ ରହିଗଲେ ନା ସିମେଣ୍ଟ ଖରାପ ହେଇଯାଉଛି। ଆଉ ଜାନ ବସିଲେଣି, ଜାନ କହୁଥିଲେ ଭଲ ଲାଗୁନି, ଜାଦା କାମ କର ନା, ଧଁସ ଲାଗୁଛି କଥା ହେଲେ ଟିକେ। ତ ହଁ, କିଚେନ୍ ହେରା ସାଫ୍ କରିଦେଲି, ଆଉ ତରକାରୀ ଆଉ କ୍ଷୀରି ଅଟକାଳି ଆହୁରି କେତେ ଯାହା ଅଛି, ଆଉ ବାସ୍ ସେଇଟା ରଖିଦେଇଛି। ଯଦି ଜାନ ଚକୁଳି ଖାଇଲେ, ଜାନ କହୁଛି ମୁଁ ରାତି ଚକୁଳି ଆଉ ଖାଇନି, ତାଙ୍କେ ଏତେ ପିଠା ଖାଉଥିଲେ, ଏବେ ମୋ ଯୋଗୁରୁ ହେଲି କେଉଁ ବି ଜିନିଷ ଏବେ ତାଙ୍କର ହେଲେ କମ୍ ହେଇଗଲାଣି। ତାପରେ ଚକୁଳି ଖାଇଲି, ରାତି କହୁଛ କି କ'ଣ ପାଇଁ ନା ଫ୍ରେଣ୍ଡସ୍ ମୁଁ ଚକୁଳି ଖାଉନି ନା, ତ କହୁଛ ଭାତ କର, ଭାତ ତମେ ବି ଖାଇବ ମୁଁ ବି ଖାଇବି, ଏମିତି ମୋତେ ଯେଉଁଟା ଭଲ ଲାଗୁଛି ସେଇଟା ଖାଉଛନ୍ତି। ତ ଚକୁଳି କାଲି ସକାଳୁ କରିଦେବି। ଆଉ କ୍ଷୀରରେ ତାଙ୍କେ କ୍ଷୀର ଚକୁଳି ତାଙ୍କେ ବହୁତ ପସନ୍ଦ, କ୍ଷୀର ଚକୁଳି ଖାଇବେ। ବିରି ବତୁରେଇଥିଲି ନା, ବିରି ଚାଉଳ ବାଟି ଦେଇଥିଲି, ମୁଁ ଆଉ ବ୍ଲଗ୍ କରିନଥିଲି, ବାଟିକିରି ଆଉ ଟିକେ ସାତଟା ଚକୁଳି କରିଦେଇଥିଲି, ସାତଟା ନା ଆଠଟା କରିଦେଇଥିଲି, ସାତଟା ପୂଜା କରିଦେଇଥିଲି, ଆଉ ଗୋଟେ ଏକ୍ସଟ୍ରା କରିଦେଇଥିଲି, କାହିଁକିନା ଜାନ ଖାଇଗଲି, ମୁଁ ଆଉ ଦୁଇଟା ଚକୁଳି ଖାଇଲି, ଆଉ ଜାନ ଚାରିଟା ଖାଇଲେ ଚକୁଳି, ଆହୁରି ଦୁଇଟା ଟିଫିନରେ ରଖିଦେଇଛି, ରଖିଲି। ଆଉ କିଚେନ୍ ହେରିକା ମୁଁ ବୋଲି ଗନ୍ଧିଆ ହେଇଥିଲି, ମୋତେ ବିରକ୍ତ ଲାଗୁଛି ବୋଲି ଜାନ ନାଇଁ କରୁଥିଲେ, ବସ ମୁଁ ପରେ କରିବି ବୋଲିକିରି। ଆଉ ଏଠି ମୁଁ ଧୁଆ ଧୁଇ ଏଠି କରିଦେଲି, ସେପଟକୁ ମୁଁ ଯାଉନି, ମୋତେ ଟିକେ ନା ଏବେ ଥଣ୍ଡା ହେଇଯାଉଛି, ହେଲେ ମୁଁ ଫୁଲେଇ ତ ସେପଟେ ଏବେ କଂସା ଟିକେ ଧୋଇବା ପାଇଁ ମାସେ ହେଲା ମୁଁ ସେପଟକୁ ବହୁତ କମ୍ ଧୋଉଛି, ବହୁତ ମାନେ ଆଇଁଷ ହେରା କ'ଣ ଆଣିଥିଲେ ଯାଉନି ସେପଟେ ଧୋଉଛି, ନହେଲେ ବାସନ ହେରା ମୁଁ ଏଠିଆ ଧୋଇ ଦେଉଛି, ଆଉ ବାସନ ଧୋଇକିରି ଏପଟେ ନେଇକିରି ଉଗୁଡ଼େଇ ଦେଉଛି। ସବୁ ପିତ୍ତଳର ବାସନ ହେରିକା ପୂଜା ସାମାନ ହେରା ସବୁ ଏଠି ଧୋଇଦେଲି, କାହିଁକିନା ରହିଥିବ ନା ଫ୍ରେଣ୍ଡସ୍, ରହିଥାଉଛି। ଏପେଲ ନାସପତି ହେରା ସବୁ ଜରିଟାକୁ କାଢ଼ିଦେଲି, ଆଉ ଗୋଟେ ଖାଲି ପୂଜା କରିବାର ଗୋଟେ କଦଳୀ ଆଉ ଗୋଟେ କ'ଣ ଯେ କମଳାଟି ହେରା ସବୁ ଖାଇଦେଲୁ, ଆଉ ଯୋଉଟା ଯୋଉଟା ଥିଲା ସେଟା ରଖିଦେଲି। ଆଉ ଗୋଟେ ଅରେଞ୍ଜରେ ମୁଁ ଖାଇବି, ମୋତେ ଅରେଞ୍ଜ ଖାଇବାକୁ ଖଟା ଖାଇବାକୁ ଟିକେ ଇଚ୍ଛା ହେଉଛି, ତ ଜାନ କହିଲା ଅରେଞ୍ଜ ରଖିବ, ମୋତେ ଧଁସ ଏକା ଲାଗୁଛି କଥା ହେଲେ, ଏତେ ହାଲିଆ ଲାଗୁଛି ନା ମୁଁ ଜାଣିନି କ'ଣ ପାଇଁ ଫ୍ରେଣ୍ଡସ୍।
ଜାନ ମୋତେ ଗାଳି କରୁଥିଲେ, କ'ଣ କରୁଛ? ମୁଁ କହିଲି ଯଦି କିଚେନ୍ରେ ଏମିତି ଗନ୍ଧିଆ ହେଇଥିବ, ମୁଁ ବଇଥିବି ବେଲେ ହେଲେ ମୋର ମନଟା ଏଇଠିଆ ଥିବ କି ମୋ ଘର ଗନ୍ଧିଆ ହେଇକି ଅଛି। ତ ମୁଁ ଟିକେ ସାଫ୍ କଲା ଆଗ ମୋ ମନଟା ଭଲ ଲାଗିବ। ଆଉ ମୁଁ ଏବେ ଯିବି, ମୁଁ ଜାନ ପାଖରେ ବସି ଟେବଲ୍ ଆଣି ବସି ଏଠି ମେଡ଼ିସିନ ଖାଇଛି, ସେ ମେଡ଼ିସିନ ଏମିତି ହିଁ ଅଛି। ଏଇଟା ନା ଫ୍ରେଣ୍ଡସ୍, ଭୋକ ଲାଗୁନି ହେଲି ଏ ମେଡ଼ିସିନଟା ଅଣା ହେଇଥିଲା। ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ ମିଶିଛି ଆଉ 10 ମିନିଟ୍ ଏମିତି ଗଲା। ଆଉ ଚାଲ, ମାନେ ଲାପଟପ୍ରେ ବସିଥିଲେ ଆଉ ମୁଁ ଏଠି ଭାତ ହେଇଗଲା। ଆଉ ସକାଳ ଗୁଡ଼ୁଗୁଡ଼ିଆ ତୁଣ, ଗୁଡ଼ୁଗୁଡ଼ିଆ ତୁଣ କହୁଛେ ନା ଫ୍ରେଣ୍ଡସ୍? ହଁ। ଆଉ ଗୋଟା ଭେଣ୍ଡି ଟିକେ ଭାଜିଲି ଗରମ ଗରମ, ତ ଜାନ ଯୋଡ଼େ ତିନିଟା ନେଇକି ଖାଇଲେ। ଆଉ ଭୋକ ଲାଗୁଥିଲା ତ କ୍ଷୀରି ଟିକେ ଟିକେ ଖାଇ ଦେଇଥିଲୁ, ସେ କ୍ଷୀରି ସରେଇଦେଲୁ। ଅଟକାଳି ଆଜି ଟେଷ୍ଟି ନାଗୁଥିଲା ଫ୍ରେଣ୍ଡସ୍। ଅଟକାଳି ନା ଜାନୁ ଗୁଡ଼ରେ ବନେଇଥିଲା ଆଜି, ଗୁଡ଼ରେ ଅଟକାଳି ଯେ ବହୁତ ଟେଷ୍ଟି ନାଗୁଥିଲା। ତ ଟିକେ ଟିକେ ଖାଇଦେଲୁ କଦଳୀ ଖାଇକିରି ଅଟକାଳି। ଆଉ ଭେଣ୍ଡି ଭାଜିଦେଲି ଖଡ଼ ଖଡ଼ିଆ କରିକିରି, ଗୋଟା ଚାଉଳ ଟିକେ ଦେଇକିରି, ଚାଉଳ ଚୁନା ଆଉ ହଳଦୀ ମରିଚ ଗୁଣ୍ଡ ଟିକେ ପକେଇକିରି। ଆଉ ଭିଡ଼ିଓ ଦେଖେଇ ନଥିଲି। ଆଉ ଏଇଟା ଟିକେ ଗରମ କରିଦେଉଛି, ଆମେ ଯାଉଛୁ ଖାଇବାକୁ ଫ୍ରେଣ୍ଡସ୍। ବାସ୍, ଆଜିର ଖାଇବା କ'ଣ ଖୋଜୁଥିଲି? ହଁ, ଏଇଟାକୁ ନେଇଯାଉଛି କାଢ଼ିକିରି। ଆଉ ଆଜି ଏକାନ୍ତର ଲାଇଟ୍ ଲାଗିନି। ମତେ ନା ଟେଷ୍ଟି ଲାଗୁଥିଲା ନା, ମୋ ଜାନୁକୁ ଭେଣ୍ଡି ଭଜା ଖାଇଦେଲେ। କ୍ରିସ୍ପି କୁରକୁରେ ଭେଣ୍ଡି ଭଜା ରେଡ଼ି। ଆଉ ଆଜି ଜାନ କହୁଛ ଟିକେ ଆରାମରେ ଟିଭି ଦେଖିକି ବସିକିରି ଖାଇବା, ମୋ ପାଇଁ ଟମାଟି ମନ୍ଥେଇକି ଖାଇ। ଏସିଡ଼ିଟି ହେଉଛି ମାତ୍ର ଠିକ୍ ଅଛି, ଖାଇଦେଇ ଟିକେ। ପିଠା ଖାଇବେନି ନା ବାବୁ? ଏବେ ପିଠା ବନେଇକି। ତ ଫ୍ରେଣ୍ଡସ୍, ଆସିଲୁ ଆଉ ଭେଣ୍ଡି ଭଜା ଖାଇନେଲୁ, ଭାତ ତରକାରୀ ଆଉ ଟମାଟୋ ଭଜା। ଆଉ ଯାହା ଭିଡ଼ିଓ କରିନି ଫ୍ରେଣ୍ଡସ୍, ବସିକିରି ଜାନ ମୋର ଟିଭି ଦେଖୁଥିଲୁ। ଏବେ ଜଷ୍ଟ ଜାନ କହିଲେ ଚାଲ ଆଜି ଟିକେ ଆରାମରେ ଟିଭି ଦେଖିବା। ଆଉ ଏ କଂସାଟା ଯାହା ରଖିଦେଇଛି, ସକାଳୁ ଧୋଇବି, ଥାଉ ସକାଳୁ ଧୋଇଦେବୁ। ଆଉ କାଲି ରବିବାର ତ ଜାନ ଗ୍ରାଇଣ୍ଡର ସେଇଟା ନେଲନି ତିଆର କରିବ। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଆଜିର ବ୍ଲଗ୍। ମାତ୍ର ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଏ ବ୍ଲଗ୍ ଯାହା ଟିକେ ଲେଟ୍ ଆସିପାରିବ, କାହିଁକିନା ମୁଁ ଡେଲି ବ୍ଲଗ୍ ଏବେ ଏଡ଼ିଟ୍ କରିପାରୁନି ଆଉ ଡେଲି ବ୍ଲଗ୍ ବି କରୁନି। ତ ଯେବେ ମୋ ଦେହ ଟିକେ ଭଲ ଅଛି ସେଦିନ ଟିକେ ବ୍ଲଗ୍ କରୁଛି। ବାସ୍, ଆଜିର ଯାହା ବି ଥିଲା ଦିନ ଯାହାର ବ୍ଲଗ୍ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love. ମୁଁ ଏବେ ଯାଉଛି ପିକ୍ଚର ଦେଖିବି।